ଆଜି ଆମ ଗୋପୀନାଥ ମନ୍ଦିରରେ ଆଜି ହେଉଛି ଚନ୍ଦନ ଯାତ୍ରା। ଚକୋଲେଟ୍ ଖାଇବୁ? ଦାନ୍ତ ପୋକ କାଟିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନଉନୁ ମା, ନେ। ଆରେ ଏଇଟା ବେକରେ ପକଉନୁ। ସେମିତି ନୁହଁ, ସେମିତି ନୁହଁ। ତ ନୂଆ ଚେନ୍ ମା ସମସ୍ତଙ୍କୁ ଦେଖେଇଦେଲୁ, ଦେଖେଇଦେଲୁ କେମିତି ଚେନ୍ ହେଇଛି। ବଢ଼ିଆ ହେଇଛି। ତୁ କ'ଣ ଝୁମକା ଧରି ଖେଳିବୁ? ଛୋଟ ପିଲା। ଆୟୁଷକୁ ଦଉନୁ, ଆୟୁଷ ଖେଳିବ। ତୁ ଆମର ଚେନ୍ ପକେଇ ବୁଲୁ। ତୋର ନୂଆ ଚେନ୍ ରଡ଼। ଆଉ ସାଇବାବା ଅଛନ୍ତି, ଓମ୍ ଅଛି। ବଢ଼ିଆ। ଆଉ ତୁ ତାଙ୍କ ସାହି କୁଆଡ଼େ ଯାଇଥିଲୁ ଝିଅ? ତୁ କୁଆଡ଼େ ଯାଇଥିଲୁ ତାଙ୍କ ସାହି? ମୁଁ ବଜାର ଯିବି, ତୁ ମୋ ସାଙ୍ଗେ ଯିବୁ? ହଁ, କ'ଣ ଆଣିବୁ ବଜାର ଯାଇକି? ଆଜିର ଲଞ୍ଚରେ ଆସି ପହଞ୍ଚି ଯାଇଛି ଭାତ, ଶାଗ ଭଜା, କଳମ ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ। ଏଇଟା ତ ମୋର ଫେଭରେଟ୍। ଆପଣ କେଉଁମାନଙ୍କର ଫେଭରେଟ୍ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଟା ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ଆସି ପହଞ୍ଚି ଯାଇଛି ବସା ଦହି। ନା, ଲୁଣ ଫୁଣ କିଛି ଦରକାର ନାହିଁ। ଖାଇବାକୁ ବସି ପଡ଼ିଥିଲି ତ ସରିଲାଣି ତ। ଏଇଟା ମୁଁ ଯାହାଟା ଯେଉଁଟା ଅର୍ଡ଼ର କରିଥିଲି ସେଗୁଡ଼ା ଆସିଛି ଟି? ଦେଖିଲ ତାର ଲେଟରଟା? ହଉ ଭାଇ, ଧନ୍ୟବାଦ। ମୁଁ ଆମାଜନରୁ ଗୋଟେ ପାର୍ସଲ୍ ମଗାଇଥିଲି, ତ ସେଇଟା ଆସି ପହଞ୍ଚି ଯାଇଛି। ଆପଣମାନେ ଯେତେବେଳେ ବି ଯେଉଁଠୁ ପାର୍ସଲ୍ ଆଣୁଛନ୍ତି, ତାକୁ ଫାଷ୍ଟ ସାନିଟାଇଜ୍ କରିବେ, ତାପରେ ଯାଇ ୟୁଜ୍ କରିବେ। ବାହାରେ କୋଭିଡ଼ ତ ପୁରା ବହୁତ ଇଏରେ ମାତି ଚାଲିଲାଣି, ସାନିଟାଇଜ୍ ନ କଲେ କିଛି ହେବନି। ତ ଚାଲନ୍ତୁ ଏବେ ଖୋଲିବା, ଦେଖିବା ପ୍ରଡ଼କ୍ଟ ଠିକ୍ ଅଛି କି ନାହିଁ। ମୁଁ ମୋ ଚ୍ୟାନେଲ୍ ପାଇଁ, ବ୍ଲଗିଂ ପାଇଁ ଗୋଟେ ଷ୍ଟାଣ୍ଡ ମଗାଇଥିଲି, ଟ୍ରାଇପଡ଼ଟା ଆଉ ଗୋଟେ କଲର୍ ମାଇକ୍ ମଗାଇଥିଲି। ତା ସହିତ କମ୍ବୋ ଥିଲା ଏଇଟା। ହଁ, ଠିକ୍ ଅଛି, ପ୍ରଡ଼କ୍ଟ ଠିକ୍ ଅଛି। ଆଉ ଆମାଜନ୍ର କେବେ ଠକାଠକି ନାହିଁ। ଇଏ ହେଉଛି ସାବିତ୍ରୀ, ଆ ଦେହରେ ମିଠା ପାଇଁ ଅଛି ଆଉ ସାବିତ୍ରୀ ପାଇଁ ନାନୀର।
ଇଏ ହେଲା ସ୍ପେଶାଲ ଗେଷ୍ଟ।
ମୁଁ ଆସିଛି ସ୍ପେଶାଲ ଗେଷ୍ଟ।
ଗେଷ୍ଟ ଯେ କ'ଣ ଲେମ୍ବୁ ପାଣି ପିଇବ ନା?
ଯାହା ଦେବ। ଆଉ ଆଜି ତମ ମେନୁରେ କ'ଣ ଅଛି କି? କ'ଣ ବସିଛି? ମସଲା କୋଉଥିପାଇଁ? ମାଛ ପାଇଁ। ଚିକେନ ସଟଡାଉନରେ କିଏ ଦେବ? ଆଉ ଚିକେନ ବିକେନ ନାହିଁ।
ମାଛଟା ନେଇକି ଆସେ।
ଆରେ ମିଟୁଙ୍କୁ କ'ଣ ଖାଇବାକୁ ଦେଇଛୁ?
ଖାଇବାକୁ ଦିଆହେଇନି, ତାଙ୍କୁ ସବୁ ଖାଇବାକୁ ଦିଆହେଇଛି, ଉପରେ ଅଛନ୍ତି ଆଉ।
ଏ ଦୁଇଟା ବଢ଼ିଆ ଦେଖାଯାଉଛନ୍ତି। ଏ ଲବାଡ଼ କେତେଟା? ତିନିଟା ନା ଚାରିଟା ନା ପାଞ୍ଚଟା?
ଚାରିଟା। ଭିତରେ ଗୋଟେ ପଶୁଛନ୍ତି ଏଇଠି।
ଏ ଚାରିଟା।
ହଁ, ଚାରିଟା।
ଏ ଦିଟା।
ଇଏ ଚାରିଟା, ଇଏ ଚାରିଟା।
ଏ ମିଟୁ ଚାରିଟା, ଲବାଡ଼ ଚାରିଟା।
ତାପରେ
ମିଟୁ ଚାରି, ଏକ, ଦୁଇ, ତିନି, ଏ ଚାରି। ଆଉ ଏ ଉପରେ ଦୁଇଟା। ପଣସଟା ମା କିଏ ଆଣିଲା? ଗଛରେ ହେଇଥିଲା। ଆଗରୁ ଏମିତି ବଡ଼ ବଡ଼ ପଣସ ହଉଥିଲା ନା?
ଏଡ଼େ ଏଡ଼େ ହଉଥିଲା।
ଆଠୁ ବଡ଼ ବଡ଼।
କାଳେ ପାଚିଯିବ ବୋଲିକି ସେଇଥିରେ ଆଣିଛି ସାବିତ୍ରୀ, କାଳେ ପାଚିଯିବ, ଖରାରେ ଥୋଇଦେବି।
ଖରାରେ ଥୋଇଦେଲେ ପାଚିଯିବ।
ଖରାରେ ହବ ତ।
ଏଠି ଲେମ୍ବୁ ପାଣି ଛଡ଼ା ହେଉଛି, ମାନେ ଛଡ଼ା ହେଉଛି ନା ଛଣା ହେଉଛି। କ'ଣ କ'ଣ ପଡ଼ୁଛି? ଚିନି ଆଉ କ'ଣ ପକାଉଛୁ? ଗେଷ୍ଟକୁ ଲୁଣ ମାରି ଦେଇଦେବୁ।
ଚିନି, ଲେମ୍ବୁ ପାଣିରେ ଚିନିଟା ପିଇଲେ ଦେହ ପାଇଁ ଭଲ।
ଚିନି ଲୁଣ ପଡ଼ିବନି, ଖାଲି ଚିନି ଲେମ୍ବୁ। ସ୍ପେଶାଲ ଲେମ୍ବୁ ପାଣି ଆସି ପହଞ୍ଚି ଯାଇଛି। ଟେଷ୍ଟ କରିବା କେମିତି କରିଛି ରଶ୍ମି ନାନୀ। ବଢ଼ିଆ ଟେଷ୍ଟ ହେଇଥିଲା। ତ ସାଙ୍ଗମାନେ, ଆଜି ଆମ ଗୋପୀନାଥ ମନ୍ଦିରରେ ଆଜି ହେଉଛି ଚନ୍ଦନ ଯାତ୍ରା। ତ ଚନ୍ଦନ ଯାତ୍ରା ବହୁତ ବଡ଼ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ କୋଭିଡ଼ ଯୋଗୁଁ ବହୁତ କମ୍ରେ ପାଳନ ହେଉଛି। ତ କାହିଁକିନା କରୋନା ଯୋଗୁଁ କେହି ଆସିବେନି। ତ ବୁଧନାଥ ଆସନ୍ତି, ଆମର ଏଠି ବଡ଼ ଠାକୁର ବୁଧନାଥ ଆମ ଚନ୍ଦନ ଯାତ୍ରାକୁ ଆସନ୍ତି। ଗୋପୀନାଥ ଓ ବୁଧନାଥ ମିଶିକି ତାଙ୍କର ପୂଜା ଗୋଟେ ହୁଏ। ତ ସେଇଟା କୋଭିଡ଼ ସରିଲେ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି, କାହିଁକିନା କୋଭିଡ଼ ବିନା କୋଭିଡ଼ରେ କେବେ ବି କିଛି ବଡ଼ ଆକାରରେ ହେବାକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ହିଁ ଦେଉନି। ତ କେତେବେଳେ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଦେଖନ୍ତୁ, ଆମ ମନ୍ଦିରରେ କେବଳ ଗୋପୀନାଥଙ୍କ ମନ୍ଦିରରେ ପୂଜା ହେଉଛି। ଭୋଗ ଭୋଗ ସରିଲାଣି ନା ଆରମ୍ଭ?
ନା, ଭୋଗ ସରିଲାଣି ନା, ଟିକେ ଭୋଗ ପାଇବ ଯିବ ଭାଇନା।
ହଁ। ନା ନା, ମତେ ହାତକୁ ଖାଲି ଟିକେ ପାଦୁକ ଦିଅ।
ନା, ଟିକେ
ହାତକୁ ଖାଲି ଭୋଗ ଟିକେ ପାଦୁକ ଦିଅ, ବାସ୍ ବାସ୍ ବାସ୍।
ଆଉ ଭୋଗ ଟିକେ ଖାଇବ, ରହିଥାଉ ଭାଇନା।
ଭୋଗ ଖିଆ ହବ। ଭୋଗ ଦିଅ, ଭୋଗ ଦିଅ, ସମସ୍ତଙ୍କୁ ଦିଅ।
କଦଳୀ ପତ୍ର ଥିଲା ତା ଭିତରେ। ଯୋଡ଼େଇ ଯୋଡ଼େଇ ନେ, ଯୋଡ଼େଇ ରଖ। ଗୋଟେ ଗୋଟେ ଇଏ କରିବ।
ଏଠି ଆମର ଆୟୁଷ ବାବା ଶୋଇଛି। କୋଉଠି ହେଇତା ଆୟୁଷ? ହେଇତା ଆୟୁଷ, ହେଇତା। ଖାଲି ତ ହାତ ହାତ ଖାଇଲ ଆଉ।
ଖାଉଛନ୍ତି ତ ଆଉ।
ଟୁ ଆୟୁଷ ଶୋଇଛି। ରୁନିଆ ଆମର ତା ସାଙ୍ଗେ ପୁରା ଲାଗିବାର ମାହିର। ତ ଫ୍ରେଣ୍ଡସ୍, ତ ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି, ବହୁତ ମାତ୍ରାରେ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତ ତେଣୁକରି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏମିତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଆଉ ସପୋର୍ଟ କରିଚାଲିଥାନ୍ତୁ, ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ତ ନିଶ୍ଚିତ କରନ୍ତୁ। ଯେମିତି କରୁଛନ୍ତି ସେମିତି କମେଣ୍ଟ କରନ୍ତୁ। ମୁଁ ଇନ୍ସପାୟାର ହେଇକି ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଆଣିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।